ନମସ୍କାର, ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର ସାଇଲୋ ଗୋବିନ୍ଦପୁର ଏବଂ ଲକ୍ଷ୍ମୀ ଡିଜିଟାଲରେ ପହଞ୍ଚିଛୁ ଏବଂ ଦଶହରା ଅଫର୍ ଯେ ଦମଦାର ରହିଛି। ଯଦି ଆପଣ ଏଠୁ କୌଣସି ଇଲେକ୍ଟ୍ରିକ୍ ଜିନିଷ କିଣୁଛନ୍ତି କିମ୍ବା ଫର୍ଣ୍ଣିଚର କିଣୁଛନ୍ତି, ଆପଣଙ୍କୁ ମିଳିବ 5000 ଉର୍ଦ୍ଧ୍ୱ ଟଙ୍କା କିଣିଲେ ଆପଣଙ୍କୁ ତିନୋଟି ମିଳିପାରେ ଉପହାର। ବଡ଼ ଜୋରଦାର ଅଫର୍ ଚାଲିଛି। ସାଇଲୋ ଗୋବିନ୍ଦପୁର ମାଖ ପାଖରେ ଯେଉଁ କେନାଲ ରୋଡ଼ ରହିଛି, ସେ ପାଖରେ ଲକ୍ଷ୍ମୀ ଡିଜିଟାଲ ରହିଛି ଏବଂ ଇଲେକ୍ଟ୍ରିକ୍ ସବୁ ଜିନିଷ, ଇନଭର୍ଟରଠୁ ଆରମ୍ଭ କରିକି ସବୁ ଜିନିଷ ମିଳୁଛି। ଆମେ ସିଧାସଳଖ କଥା ହେବା। ମୋ ସହିତ ଅଛନ୍ତି ଯିଏ ଏଇ ଯେଉଁ ଦୋକାନୀ ବାବୁ ଅଛନ୍ତି, ଦୋକାନଦାର, ଏବଂ ସେ କ'ଣ ଏଠି କହିବେ, ତାଙ୍କ ମତ ରଖିବା। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ସୁମନ୍ତ ବେହେରା, ଏଇ ଲକ୍ଷ୍ମୀ ଡିଜିଟାଲର ମ୍ୟାନେଜର। ଆଉ ଆମର ଏଠି ସମସ୍ତ ପ୍ରକାର ଆସେସରିଜ୍ ଜିନିଷ ଅଛି।
କ'ଣ କ'ଣ ମିଳୁଛି ଆପଣଙ୍କର ଏଠି? ଏମିତି କ'ଣ କ'ଣ ସବୁ ଆଇଟମ୍ ରହିଛି?
ଦେଖନ୍ତୁ, ଏ ତଳେ ଅଛି ଆମର ଗଡ଼ରେଜ ଅଛି, ଖଟ ଅଛି, ଡ୍ରେସିଂ ଟେବୁଲ, ଆଲେଣା, ଡାଇନିଂ ଚେୟାର, ଟେବୁଲ, ସମସ୍ତ ପ୍ରକାର ଜିନିଷ ଉପରେ ଅଛି।
ସାର୍, ମୋବାଇଲ ମଧ୍ୟ ଆମେ ସବୁ ମୋବାଇଲ ମଧ୍ୟ ରହୁଛି ଏବଂ ତା ସହିତ ଫାଇନାନ୍ସ କ'ଣ ସବୁ ସଂସ୍ଥା ରହିଛି?
ଆମର ମୋବାଇଲ ଉପରେ ଅଛି, ମୋବାଇଲ ଅଛି, ଫ୍ରିଜ୍ ଅଛି, ଟିଭି ମଧ୍ୟ ଅଛି।
ଇନଭର୍ଟର?
ଇନଭର୍ଟର ଅଛି। ଦୁଇଟି ଫାଇନାନ୍ସ ଆମ ପାଖରେ ଅଛି, ବାଜାଜ ଏବଂ IDFC।
ଆପଣ ଦଶହରା ଅଫର୍ କ'ଣ ରଖିଛନ୍ତି?
ଦଶହରାରେ ଦେଖନ୍ତୁ, ଆମେ ତ ଅଫର୍ ରଖିଛୁ, ଯେକୌଣସି ଜିନିଷ ନେଲେ ଗୋଟେ ଅଫର୍ ଅଛି, କିନ୍ତୁ 5000 ଟଙ୍କାରୁ ଉର୍ଦ୍ଧ୍ୱ ଯିଏ ନେବେ ତିନୋଟି ଗିଫ୍ଟ ଅଛି।
ତିନୋଟି ଗିଫ୍ଟ ଅଛି। ଗିଫ୍ଟ କ'ଣ ତିନୋଟି?
ସେ ଗିଫ୍ଟ କହିହେବନି, କିନ୍ତୁ ଖୋଲିଲେ ଜାଣିବେ।
ମାନେ ସେଟା ପୁରା ରହୁଛି, ମାନେ ଲୁଚାଇକି ରହୁଛି। ମାନେ ଏଥିରେ ତ ବାହାରିପାରେ କିଛି ପଇସା ମଧ୍ୟ ବାହାରିପାରେ, କିଛି ମୋବାଇଲ ମଧ୍ୟ ବାହାରିପାରେ, ତା ସହିତ ଆଉ କ'ଣ ବାହାରିପାରେ କିଛି କହିହେବନି, କିନ୍ତୁ ଅଫର୍ ଅଛି।
ଅଫର୍ ଅଛି।
ଆଚ୍ଛା, ଆପଣ କେମିତି କ'ଣ ଫର୍ଣ୍ଣିଚର ମଧ୍ୟ ଫାଇନାନ୍ସ ଯାଉଛି?
ଫର୍ଣ୍ଣିଚର ବି ଫାଇନାନ୍ସ ଦିଆହେଉଛି। ଆମର IDFC ଆଉ ବାଜାଜ ଅଛି, ଦୁଇଟାକ ଆଭେଲେବୁଲ୍।
କେତେ ବର୍ଷ ଅନୁଷ୍ଠାନ ଏଇଟା?
ଏଇଟା 2 ବର୍ଷ ଚାଲିଛି।
କେମିତି କ'ଣ ଚାଲିଛି ଆପଣଙ୍କର?
ଠିକ୍ ଠାକ୍ ଚାଲିଛି।
ଚାଲିଛି ତ। ଆଉ କିଏ ଆପଣଙ୍କ ସହିତ ଅଛନ୍ତି ଆଉ?
ମୋ ସହିତ ଉପରେ ଆମର ଷ୍ଟାଫ୍ ଅଛନ୍ତି ଆଉ ଓନର୍ ମଧ୍ୟ ଅଛନ୍ତି।
ତ ଏମିତି ଲଗାତାର ଅଫର ଯୋଉ ଦଶହରା ଅଫର ରହିଛି, ଦଶହରା ଅଫର, ଏଇଟା ଦଶହରା ପର୍ଯ୍ୟନ୍ତ ରହିବ, ତା ପରେ ଥିବ?
ଆମର କାଳୀ ପୂଜା ଯାକେ ଆମେ ରଖିଛୁ।
ଅଫର ରଖିଛନ୍ତି। ଏଇ ଯୋଉ 5000ରୁ ଉର୍ଦ୍ଧ୍ୱ କିଣିଲେ ଆପଣଙ୍କୁ ଗିଫ୍ଟ ମିଳିବ।
ତିନୋଟି ଗିଫ୍ଟ ପାଇବେ ଆଉ।
ଏଇ ଯୋଉ ଗଡରେଜ ରହିଛି, ଯୋଉ ଯଦି କିଛି ଚାହିଁବ ତାର ଫଟୋ ରଖିବା ପାଇଁ ରଖିପାରିବ ସେଇ ଗଡରେଜରେ ଷ୍ଟିକରରେ?
ହୁଁ, କରିବି ଦେବୁ।
ସେ ବି ବ୍ରାଣ୍ଡ ଅଛି?
ହୁଁ।
ମାନେ ପୁରା ଦମଦାର ଅଫର ଅଛି।
ଦମଦାର ଅଫର୍ ପୁରା।
ପୁରା। ଯେହେତୁ ରୋଡର ଟିକେ କନେକ୍ସନ ରହିନି, ଟିକେ ଅସୁବିଧା ଅଛି, ଟିକେ ବେପାର ଡାଉନ ରହୁଥିବ।
ତଥାପି ଫାଷ୍ଟରୁ ଆମେ ଡାଉନ୍ ଥିଲା, ଏବେ ଠିକ୍ଠାକ୍ ଲୋକ ଜାଣିଗଲେଣି।
ତ ଦଶହରା ପାଇଁ କ'ଣ ଆପଣ କଷ୍ଟମରକୁ ଜଣେଇବେ ଦଶହରା ପାଇଁ?
ଦଶହରା ପାଇଁ ଏତିକି କହୁଛି କଷ୍ଟମରକୁ, ଆମର 5000 ଉର୍ଦ୍ଧ୍ୱ ନେଇ ତିନୋଟି ଗିଫ୍ଟ ନିଅନ୍ତୁ।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତ ନେଉଥିଲେ, ଆଉ ମଧ୍ୟ କିଛି ମତ ନେବା। ଆପଣ ଦେଖୁଥିବେ ଏଠି ଆଭେଲେବୁଲ୍ ରହିଛି। ଦେଖୁଥିବେ, ଇଏ ହେଉଛି ବ୍ୟାଟେରୀ, ଯିଏକି ଆପଣ ଇନଭର୍ଟର ବ୍ୟାଟେରୀ ନେଇପାରିବେ ଏବଂ ତା ସହିତ ଦେଖୁଥିବେ ଭିତରେ ରହିଛି ସବୁ ଆଇଟମ୍ ରହିଛି, ଯେଉଁ ରହିଛି ଖଟ ଭଳି ଯେଉଁ ଆପଣ ବ୍ୟବହାର କରିପାରିବେ ଏବଂ ଚେୟାର ମଧ୍ୟ ରହିଛି ଏବଂ ତା ସହିତ ଆଲଣା ମଧ୍ୟ ରହିଛି, ଏଠି ରହିଛି। ତାପରେ ଆମେ ଉପରକୁ ଯିବା। ଉପରେ ମୋବାଇଲର ମଧ୍ୟ ଯେଉଁ ଚିତ୍ର ଅଛି, ମୋବାଇଲ କେମିତି କ'ଣ ମିଳୁଛି ଏବଂ ତା ଭିତରେ କେତେ ପ୍ରକାର ମୋବାଇଲ ସବୁ ରହିଛି, ଆମେ ଯାଇକି ସିଧାସଳଖ ଦେଖିବା। ତା ସହିତ ଏଠି ବହୁତ ଜିନିଷ ଆଇଟମ୍ ମଧ୍ୟ ମିଳୁଛି। ଆପଣ ଦେଖୁଥିବେ ସୁନ୍ଦର ସୁନ୍ଦର ପୁଣି ଯେଉଁ କରାଯାଇଛି, ଯେଉଁ କାଚର ଯେଉଁ ଆଲଣା କରାଯାଇଛି ପୁରା ରହିଛି। ଆଉ ଆମେ ଉପରକୁ ସିଧା ଯିବା, ଦେଖିବା କେମିତି ରହିଛି, ତା ଭିତରେ କେମିତି ମୋବାଇଲ କେମିତି ଦିଆଯାଉଛି, ଫ୍ରିଜ୍। ମୋ ସହିତ ଯିଏ ଗତ ବର୍ଷ ଦେଖାଇଥିଲେ ଏବଂ ସେ ବହୁତ ମତ ମଧ୍ୟ ଦେଇଥିଲେ, ଆଜି ଆସି ତାଙ୍କ ସହିତ ସିଧାସଳଖ କଥା ହେବା, ଅଫର୍ କ'ଣ ରହିଛି ଓ କ'ଣ କ'ଣ ସବୁ ଆଇଟମ୍ ରହିଛି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ଝୁନୁପ୍ରିୟା ମୁଦୁଲି। 2024 ମସିହା ଦୁର୍ଗା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ତ ଆଉ ଅଫର୍ ସବୁ ରହିଛି କ'ଣ?
ହଁ, ଆମ ଲକ୍ଷ୍ମୀ ଡିଜିଟାଲ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଉପହାର। ଯେକୌଣସି ଗୋଟିଏ ଜିନିଷ ଆପଣ କିଣିଲେ ଗୋଟିଏ ଉପହାର ନେଇପାରିବେ, ଆଉ 5000 ଟଙ୍କା ଉପରକୁ ଜିନିଷ କିଣିଲେ ଆପଣ ତିନୋଟି ଉପହାର ଘରକୁ ନେଇ ଯାଇପାରିବେ। ଆପଣ
ତିନୋଟି ଉପହାର କ'ଣ ସେମିତି ଡିକ୍ଲେୟାର କରିବେ ନା ନାଇଁ, ସେଇଟା ରହିବ?
ସେଇଟା ତ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣ ଆସନ୍ତୁ ଆଉ ଜିନିଷ କିଣି ନେଇଯାଆନ୍ତୁ।
କ'ଣ କ'ଣ ସବୁ ମିଳୁଛି କହିଲେ ଟିକେ?
ଆମର ଏଠି fridge, washing machine, AC, furniture ଜିନିଷ ବି ସବୁ ଅଛି। ଖଟ ଆଉ ଗଦି ସବୁ ଜିନିଷ ଆପଣମାନେ ପାଇପାରିବେ। ଫାଇବର ଜିନିଷ, ଚେୟାର ଫେୟାର, ସୋଫା, ମୋବାଇଲ, ଫ୍ରିଜ୍।
ଏଇଟା କେତେ ବର୍ଷ ଅନୁଷ୍ଠାନ ହେଲା?
2 ଇୟର୍ସ ହେଇଗଲାଣି ଆଜ୍ଞା।
ଏଠି ଆପଣଙ୍କର ସ୍ୱାମୀ ଅଛନ୍ତି, ସେଠି ଓନର ଅଛନ୍ତି ନା କାହିଁ ଆପଣ ପୁତୁରା ଅଛନ୍ତି? କିଏ ଅଛି?
ଆମ ପୁତୁରା ଅଛନ୍ତି ଓନର।
ମାନେ ଆପଣ ନାଁରେ ବାହାରୁଛନ୍ତି, ପୁତୁରାକୁ ବସେଇଛନ୍ତି, ପୁତୁରା ସବୁ। ଆଚ୍ଛା ଦିଦି, ଯୋଉ ଏବେ ଯୋଉ ଦଶହରା ଅଫର ଆପଣ କହିଲେ, ଏଇ ଯୋଉ ଅଫର ବିଷୟରେ ତ କହିଲେ, କିନ୍ତୁ ଫାଇନାନ୍ସ କେମିତି କ'ଣ ଚାଲିଛି? ଯୋଉ ଫାଇନାନ୍ସ ଲୋକମାନେ ପାଇପାରିବେ, କେମିତି କ'ଣ ପାଇବେ? କୋଉ ଫାଇନାନ୍ସ ସବୁ?
ବାଜାଜ ଆଲିଆନ୍ସ।
ସବୁ ଫାଇନାନ୍ସ ଅଛି?
ଆଜ୍ଞା।
ତ
IDFCରେ ଅଛି, ଆପଣ ସେଥିରେ ନେଇପାରିବେ ଫାଇନାନ୍ସ।
ଆଉ ତାର ମୋବାଇଲ କ'ଣ ରହିଛି ଆପଣଙ୍କର?
ମୋବାଇଲ ଭିଭୋ ଅଛି, ଓପୋ, ରେଡ଼ମି।
ଏସବୁ ମୋବାଇଲ?
ରିଅଲମି ଆଜ୍ଞା।
ତ ଦଶହରା ପାଖେଇ ଆସୁଛି, ତା ସହିତ ଆପଣ ଅଫର କହୁଛନ୍ତି, ଅଫର ଯୋଉ ଦମାଦମ ଅଫର ଆପଣ ରହିଛି, ଏମିତି କିଛି ଲସ୍ ହେବନି ତ ଅଫର ଯଦି ଆପଣ ଦେବେ?
ନା, କୌଣସି ଲସ୍ ହେବନି। ଆପଣ ଖୁସିରେ ଆଣିକି ଆସିକି ଜିନିଷ ନେବେ ଆଉ ଅଫର୍ ବି ଖୁସିରେ ନେଇକି ଯିବେ।
ତ ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ, ଆଉ ମଧ୍ୟ କିଛି ମତ ନେବା ଯେ ଏ ଦୋକାନର ଓନର ଅଛନ୍ତି। ଛୋଟ ବୟସରେ ସେ ଏ ଜାଗାରେ ସ୍ଥାନରେ ଅଛନ୍ତି। ଦେଖୁଥିବେ, ମୋ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଲକ୍ଷ୍ମୀ ଡିଜିଟାଲର ଓନର। ତାଙ୍କୁ ପଚାରିବା ଦଶହରା ଅଫର ରହିଛି କ'ଣ ଏବଂ ତା ସହିତ ଆଇଟମ୍ ସବୁ କ'ଣ ରହିଛି କଷ୍ଟମର ପାଇଁ ଆଉ କେତେଦିନ ଅଫର ରହିଛି। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି, ମୁଁ ନିରଞ୍ଜନ।
ନମସ୍କାର, ମୁଁ ଲକ୍ଷ୍ମୀ ଡିଜିଟାଲ ଓନର। ଦଶହରା ଉପଲକ୍ଷେ ଆମେ ତିନୋଟି ଉପହାର ଦେଉଛୁ। ଯିଏଟି ଆମର 5000 ଉର୍ଦ୍ଧ୍ୱ ଜିନିଷ ଯିଏ କିଣିବେ, ତାଙ୍କୁ ତିନୋଟି ଗିଫ୍ଟ ଦେଉଛୁ। ଯିଏ ବି ଜଣେ ବି କିଣୁଛନ୍ତି, ତାଙ୍କୁ ଆମେ ଉପହାର ଦେଉଛୁ ଗୋଟେ।
ଆପଣ ଫାଇନାନ୍ସ କ'ଣ ରହିଛି?
ଫାଇନାନ୍ସ ରହିଛି ବାଜାଜ ଫାଇନାନ୍ସ ଆଉ IDFC finance ରହୁଛି।
ମୋବାଇଲ ସବୁ କ'ଣ ରହିଛି ଆପଣ ମୋବାଇଲ ଦୋକାନ?
ମୋବାଇଲ ଆମର ଭିଭୋ ରଖୁଛୁ, ଓପୋ ରଖୁଛୁ, ରିଅଲମି ରଖୁଛୁ ଆଉ ଆମର ରଖୁଛୁ ରେଡ଼ମି।
ସାର୍, ଆପଣ ଯେଉଁ ଫ୍ରିଜ୍ ରଖୁଛନ୍ତି ଏବଂ LCD ରଖୁଛନ୍ତି, କେଉଁ କେଉଁ କମ୍ପାନୀ ସବୁ ରଖୁଛନ୍ତି?
LED ରହୁଛି ଆମର LG ରହୁଛି, ସାମସଙ୍ଗ ରହୁଛି, ଲଏଡ଼ ରହୁଛି, ଆମର BPL ଏବେ ଆସୁଛି ନୂଆ ସବୁ।
ଇନଭର୍ଟର?
ଇନଭର୍ଟର ଓନ୍ଲି ଲୁମିନିୟସ୍।
ଏଇଟା ଦଶହରା ଅଫର ରହିଛି ନା କେତେ ଦିନ ରହିବ ଅଫରଟା?
ଏଇଟା ଆମର ଦଶହରା ଠାରୁ ଷ୍ଟାର୍ଟିଂ ରହୁଛି, ଆମର ଦୀପାବଳି ଯାଏଁ। ଏ ଅଫରଟି ଯେଉଁ ରହୁଛି ଆମର, 5000 ଉର୍ଦ୍ଧ୍ୱ ଯେଉଁମାନେ ନେବେ, ତିନିଟା ଉପହାର ପାଇବେ। ଦଶହରାରୁ ରହୁଛି ଆମର ଦୀପାବଳି ଯାଏଁ।
କାଳୀ ପୂଜା।
କାଳୀ ପୂଜା ଯାଏଁ।
ତ ଏଠି ଗୋଟେ ନିଆରା ଆପଣ ଏତେ କମ୍ ବୟସରେ ଆପଣ ବସିଲେ, ଏଠି ବସିଲେ, କେତେ ବର୍ଷ? 2 ବର୍ଷ ହବ ଆପଣ ଆରମ୍ଭ କଲେଣି?
ଆଜ୍ଞା।
ଆପଣଙ୍କ ଖୁଡ଼ି କହୁଥିଲେ ଆମେ ଯେତିକି କହିଲେ, 2 ବର୍ଷ ଭିତରେ ଆପଣ ପାଠ ପଢୁଥିଲେ, ଆସି ବସିଲେ ଏଠି। ଏଠି ଯେ ବିଜନେସ୍ କେମିତି କ'ଣ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି?
ସବୁ ତ କରିବାକୁ ପଡୁଛି ହ୍ୟାଣ୍ଡେଲ୍, ୟାକୁ ପଢ଼ାକୁ ପଢ଼ା ବି କରିବାକୁ ପଡୁଛି।
ଏବେ ବି ପଢୁଛନ୍ତି ଆପଣ?
ଏବେ ମୋର ବିଟେକ୍ ଇଞ୍ଜିନିୟରିଂ ସରିଲା ଏଇ ବର୍ଷ 2024ରେ। ତ ଏଇଠି ଅଛି ଆମର ସବୁ।
ଯଦି ଆପଣ ଇଞ୍ଜିନିୟର ପାଇଗଲେ, ଆପଣ କ'ଣ ଏଇ ଦୋକାନ ରହିବେ, ଚଲିବ?
ହଁ, ଚଲେଇବୁ। ଆମର ଅଛନ୍ତି ମ୍ୟାନେଜର ଅଛନ୍ତି ଯିଏ ସୁମନ କାକା ଯିଏ ଅଛନ୍ତି ମ୍ୟାନେଜର, ଆମ ଷ୍ଟାଫ୍ ଜଣେ ଅଛନ୍ତି ଯେଉଁ କାଳିଆ ଦାଦା ଯିଏ ହେବେ ଷ୍ଟାଫ୍ ଅଛନ୍ତି। ସେ ଦୁଇ ଜଣଙ୍କ ପାଇଁ ସବୁ ଲକ୍ଷ୍ମୀ ଡିଜିଟାଲ ସବୁ କିଛି। ଯଦି ବି ମୁଁ କହିବି ତାଙ୍କୁ କି ଏ ଜିନିଷ କରିବା ପାଇଁ, ସେ ସବୁ କିଛି କରିପାରିବେ।
ତାହେଲେ ଆପଣ କ'ଣ ଜଣେଇବେ ଦଶହରା ଉପଲକ୍ଷେ ଆପଣ?
ସବୁ ଗ୍ରାହକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣମାନେ ଲକ୍ଷ୍ମୀ ଡିଜିଟାଲର ଏଇ ଯେଉଁ ତିନୋଟି ଉପହାର ରହୁଛି, ଆର ଫାଇଦା ଉଠାନ୍ତୁ। ଆଉ ସବୁ ଯେଉଁମାନେ ଯେବେ ବି ଯାହା ବି ଜିନିଷ ନେବେ, ଆମର ଗିଫ୍ଟ ଦିଆଯିବ।
ଆଉ ଦେଖୁଥିବେ, ମୋ ସହିତ ଜ୍ଞାନବାବୁ ଯୋଡ଼ିଛନ୍ତି। ପଚାରିବା, ସେ ଆସିଥିଲେ ଦୋକାନକୁ, ତାଙ୍କ ସାଙ୍ଗ ଦୋକାନ ଏବଂ ସିଏ ମଧ୍ୟ ଏଠାର କଷ୍ଟମର ମଧ୍ୟ ଅଛନ୍ତି। ସେ ଜିନିଷ ମଧ୍ୟ ବହୁତ ଜିନିଷ ନେଇଛନ୍ତି, ଆଜି ଜିନିଷ ପାଇଁ ମଧ୍ୟ ଆସିଛନ୍ତି। ଆଉ ମୁଁ ଦେଖା ହେଲେ ପଚାରିବା। ଜ୍ଞାନବାବୁ, କ'ଣ କହିବେ?
ଦେଖନ୍ତୁ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମର ବିଭିନ୍ନ ପେପର ମାନଙ୍କରେ ଆଡ଼୍ ଆସେ ଯେ ଟ୍ୱିନ୍ ସିଟି ମାନଙ୍କରେ ଯେ ପୂଜା ଅଫର୍ ଆସୁଛି। କିନ୍ତୁ ଏବେ ଗାଁ ଏବେ ସହର ସହର ବାସିଲାଣି, ଅର୍ଥ ଗାଁରେ ବି ଆମର ଏଇଭଳିଆ ଅଫର୍ ଆସିଲାଣି, ଯାହାକି ପୂଜାରେ ବିଭିନ୍ନ ପ୍ରକାର ଜିନିଷ କିଣିଲେ ବିଭିନ୍ନ ପ୍ରକାର ଅଫର୍ ମିଳୁଛି। ଆଉ ତାର ଭରପୁର ସୁଯୋଗ ନେଇକି ଆସିଛି କଷ୍ଟମରମାନଙ୍କ ପାଇଁ, ସେ ହେଲା ଲକ୍ଷ୍ମୀ ଡିଜିଟାଲ। ତ ଲକ୍ଷ୍ମୀ ଡିଜିଟାଲକୁ ଆସନ୍ତୁ ଆଉ ଏହାର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ସହ ଆପଣ ଗୋଟେ ଗୋଟେ ଜିନିଷ ନେଇକି ଏଇ ଯେଉଁ ଗିଫ୍ଟ ହ୍ୟାମ୍ପର ଦିଆହେଉଛି, ତାର ଗୋଟେ ଭରପୁର ଫାଇଦା ଉଠାନ୍ତୁ।
ସାର୍, ଏଇ ଆପଣଙ୍କ ଯେଉଁ ସାଙ୍ଗଙ୍କ ଦୋକାନ, ତା ସହିତ ଆପଣ ନିଜେ ବି କଷ୍ଟମର, ଆପଣ ଏଠି କିଛି ଜିନିଷ ନେଇଛନ୍ତି କେବେ ନା?
ନିଶ୍ଚିତ ଜିନିଷ ନେଇଛି, ରେସ୍ପନ୍ସ ବି ଭଲ ଅଛି। ଏମାନେ ଠିକ୍ସେ କେୟାରିଂ ନେଉଛନ୍ତି, ଯେଉଁଟାକି ମନେକର କିଛି ବି ପ୍ରୋବ୍ଲେମ୍ ହେଉଛି ତ ସେଇଟାକୁ ସେ କେୟାରିଂ କରୁଛନ୍ତି। ଏଇଟା ଗୋଟେ ବଡ଼ କଥା, ଯେଉଁଟାକି ସାଧାରଣତଃ ଗ୍ରାମାଞ୍ଚଳ ମାନଙ୍କରେ ଗୋଟେ ହାଫାଜାଲି ଦୋକାନ କରିଦିଅନ୍ତି, ହଁ ଆମେ କରିଦେଲୁ। କିନ୍ତୁ କଥା ହେଲା, ଲକ୍ଷ୍ମୀ ଡିଜିଟାଲ ଏଇଟା ହେଲା ଖାସିୟତ କି ସେ କଷ୍ଟମରମାନଙ୍କ ବେସ୍କୁ ଅନେଇକି, କଷ୍ଟମରଙ୍କ ୱାଣ୍ଟିଂକୁ ଅନେଇକି ଜିନିଷ ରଖୁଛି। ଆଉ ଗାଁରେ ଏଇଭଳିଆ ଗୋଟେ ସୋରୁମ୍ ପାଇବା ଅନ୍ତତଃ ପକ୍ଷେ ଥାଇପାରେ, କିନ୍ତୁ ମୋ ହିସାବରେ ଏଇଭଳିଆ ସୋରୁମ୍, ଲକ୍ଷ୍ମୀ ଡିଜିଟାଲ ଭଳିଆ ସୋରୁମ୍ ଗ୍ରାମାଞ୍ଚଳ ମାନଙ୍କରେ ସାଧାରଣତଃ ନାହିଁ ବୋଲି ମୁଁ ଭାବେ।
ତାର ଲୋକେସନ କିଛି?
ଆମର ଗୋବିନ୍ଦପୁରଠୁ କଲେଜ ଆଡ଼କୁ ଆସିଲେ ନାଳବନ୍ଧ ସାଇଡ଼୍ରେ ପଡ଼ୁଛି ଲକ୍ଷ୍ମୀ ଡିଜିଟାଲ। ବଡ଼ ବଡ଼ ବୋର୍ଡ଼ ମରା ହେଇଛି, ଆପଣ ଯାଇକି ବି ଜାଣିପାରିବେ।
ତେବେ ଦଶହରା ଆସୁଛି, ଆପଣ ଦଶହରା ପାଇଁ କ'ଣ ଆପଣ ରଖିବେ, ମତ ରଖିବେ ସମସ୍ତ କଷ୍ଟମର ଏବଂ ସାରା ଓଡ଼ିଶାବାସୀ ପାଇଁ?
ନାଇଁ, ଯେହେତୁ ଆମର ଏ ଗ୍ରାମାଞ୍ଚଳରେ ଏମିତି ଗୋଟେ ବଢ଼ିଆ ସୋରୁମ୍ ହେଇଛି, ତ ମୁଁ ସେଇ କଥା କହିଲି କି ଏଇ ଗୋଟେ ଗୋଟେ ଜିନିଷ କିଣନ୍ତୁ, ଆଉ ତା ସହିତ ଜିନିଷ କିଣିବା ସହିତ ବି ଗୋଟେ ଶାରଦୀୟ ଦୁର୍ଗା ପୂଜାର ଗୋଟେ ଗିଫ୍ଟ ହାମ୍ପର ରହୁଛି, ତ ତାର ଭରପୁର।